ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନେ ତ ନିହାତି ଭାବରେ ପେପରରେ, ନ୍ୟୁଜ୍ ଚ୍ୟାନେଲରେ ଏବଂ ଆପଣଙ୍କର ଆଖପାଖରେ ମଧ୍ୟ ଶୁଣିବାକୁ ପାଉଥିବେ କି ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଚାଲିଯାଉଛି। ତା ସାଥିରେ ଯେଉଁ ପେମେଣ୍ଟ ୱାଲେଟ୍ ଆପ୍ଲିକେସନ୍ ମଧ୍ୟ ୟୁଜ୍ କରାଯାଉଛି, ଯେମିତିକି ଫୋନ୍ପେ ହେଉ, ପେଟିଏମ୍ ହେଉ, ଗୁଗଲ୍ ପେ ହେଉ, ତ ଏମିତି ୱାଲେଟ୍ ଆପ୍ଲିକେସନ୍ରୁ ମଧ୍ୟ ଲୋକମାନଙ୍କୁ ଲୁଟି ନେଉଛନ୍ତି ଏବଂ ତା ସାଥିରେ ବହୁତ ପ୍ରକାର ସ୍କେମ୍ ମଧ୍ୟ ହେଉଛି। ତ ଅନଲାଇନ୍ରେ ଫ୍ରଡ଼୍ ରିଲେଟେଡ଼ ଆଗରୁ ମୁଁ ଗୋଟେ ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ସେଇ ଭିଡ଼ିଓକୁ ଦେଖି ନିଅନ୍ତୁ, କାହିଁକିନା ସେଥିରେ ମୁଁ ବହୁତ ପ୍ରକାରର ଅନଲାଇନ୍ ଫ୍ରଡ଼୍ ରିଲେଟେଡ଼ ଜିନିଷ ବିଷୟରେ କହିଛି। ତ ଦେଖନ୍ତୁ, ଆଜିକାଲି ବ୍ୟାଙ୍କିଂ ସିଷ୍ଟମ୍ ଯେତେ ଡିଜିଟାଲ ହେବାରେ ଲାଗିଛି, ଲୋକମାନଙ୍କର ଟଙ୍କା ମଧ୍ୟ ସେତେ ଜୋରରେ, ସେତେ ଅଧିକ ମାତ୍ରାରେ ଲୁଟୁଛନ୍ତି ଚିଟର ମାନେ। କାହିଁକିନା ଦେଖନ୍ତୁ, ଲୋକମାନେ ଅନଲାଇନ୍ ଡିଜିଟାଲ ବ୍ୟାଙ୍କିଂ ବିଷୟରେ ବହୁତ କମ୍ ନଲେଜ ଲୋକମାନଙ୍କୁ ଅଛି। ତ ଏଇ ଜିନିଷର ଫାଇଦା ଉଠାଉଛନ୍ତି ଚିଟର ମାନେ। ତ ସେମାନେ କିଛି ନା କିଛି ନୂଆ ନୂଆ ଅପଗ୍ରେଡ଼ କରୁଛନ୍ତି ଲୋକଙ୍କୁ ଲୁଟିବା ପାଇଁ। ଏମିତିରେ ଆପଣମାନଙ୍କୁ ମଧ୍ୟ ଅପଗ୍ରେଡ଼ ରହିବାକୁ ପଡ଼ିବ। ଯାହା ଯାହା କିଛି ନୂଆ ନୂଆ ଟେକ୍ନିକ୍ ସେମାନେ ୟୁଜ୍ କରୁଛନ୍ତି ଲୋକକୁ ଲୁଟିବା ପାଇଁ, ତ ସେଇ ବିଷୟରେ ଆପଣଙ୍କୁ ଜାନକାରୀ ବା ଆପଣଙ୍କୁ ଅଭିଜ୍ଞତା ଥିବା ନିହାତି ଆବଶ୍ୟକ। ତାହେଲେ ହିଁ ଆପଣ ଏଇ ଯେଉଁ ଯାହା କିଛି ବି ଆପଣ ଡିଜିଟାଲ ବ୍ୟାଙ୍କିଂ ହେଉଛି, ଇଣ୍ଡିଆ ଡିଜିଟାଲ ହେଉଛି, ତ ସେଇ ବିଷୟରେ ଯଦି ଆପଣ ବ୍ୟାଙ୍କିଂ ସିଷ୍ଟମ୍ ବିଷୟରେ ଆପଣଙ୍କ ଟଙ୍କାକୁ, ପଇସାକୁ କେମିତି ସୁରକ୍ଷିତ ରଖିପାରିବେ ସେ ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣ ମଧ୍ୟ ଏବେ ନହେଲେ ଆଗକୁ କେବେ ନା କେବେ ଆପଣ ମଧ୍ୟ ଫ୍ରଡ଼ର ଶିକାର ହୋଇପାରନ୍ତି ଏବଂ ଆପଣଙ୍କର ମଧ୍ୟ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ସେମାନେ ଗାୟବ କରିପାରନ୍ତି। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏଇ ବିଷୟରେ ହିଁ ଜଣେଇବି, କେମିତି ଆପଣ ନିଜ ପଇସା ବା ଆପଣଙ୍କ ଟଙ୍କାକୁ କେମିତି ବ୍ୟାଙ୍କରେ ସିକ୍ୟୋର କରିକି ସୁରକ୍ଷିତ ରଖିପାରିବେ। ତା ସାଥିରେ ମୋବାଇଲରେ ଆପଣ ଦେଖନ୍ତୁ, ମୋବାଇଲରେ ଯେମିତିକି ବହୁତ ପ୍ରକାର ପେମେଣ୍ଟ ଆପ୍ଲିକେସନ୍ ଆସିଯାଉଛି, ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ମଧ୍ୟ ହେଇଯାଉଛି। ଲିଙ୍କ ହେବା ଫଳରେ କ'ଣ ହେଉଛି? ବ୍ୟାଙ୍କ ଆକାଉଣ୍ଟକୁ ଯଦି ସେମାନେ ଟ୍ରାକ୍ କରିପାରିବେନି, ବ୍ୟାଙ୍କ ଆକାଉଣ୍ଟରୁ ସେମାନେ ଯଦି ଟଙ୍କାକୁ ନେଇପାରନ୍ତିନି, ତାହେଲେ ସେମାନେ କ'ଣ କରୁଛନ୍ତି? ପେମେଣ୍ଟ ୱାଲେଟ୍କୁ ଟାର୍ଗେଟ୍ କରୁଛନ୍ତି। ପେମେଣ୍ଟ ୱାଲେଟ୍ ମାଧ୍ୟମରେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ସେମାନେ ଖାଲି କରିଦେଉଛନ୍ତି। ତ ଏମିତି ସିଚୁଏସନ୍ରେ ଆପଣଙ୍କୁ ସବୁକିଛି ଜାନକାରୀ ଥିବା ନିହାତି ଆବଶ୍ୟକ। ତ ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇ ସାରିଛି, ତ ସେ ଭିଡ଼ିଓକୁ ଦେଖିନିଅନ୍ତୁ। ତା ସାଥିରେ ଏଇ ଭିଡ଼ିଓକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସବୁକିଛି ଜିନିଷ କେମିତି କ'ଣ ଲୁଟେରା ମାନେ, ଫ୍ରଡ଼୍ ମାନେ, ଚିଟର କରୁଛନ୍ତି, ସେ ବିଷୟରେ ଆପଣଙ୍କୁ କିଛି ମୁଁ ଟିପ୍ସ କହିବି। ତ ନିହାତି ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସବୁକିଛି ବୁଝିପାରିବେ। ତ ଦର୍ଶକ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ତ ଦର୍ଶକ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ମୁଁ ଜାନକାରୀ ଦେଉଛି। ତ ଦେଖନ୍ତୁ, ଏ ଜାନକାରୀଟା ମୋ ନିଜ ସହିତ ହୋଇଥିଲା, ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଦେଖନ୍ତୁ, ଆମ ଓଡ଼ିଶାରେ ବହୁତ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ଅଛି, ବହୁତ ପ୍ରକାର ପେପର ଯେଉଁ ଆପଣ ସମ୍ବାଦ ହେଉ କିମ୍ବା ସମାଜ ହେଉ, ବହୁତ ପ୍ରକାର କମ୍ପାନୀ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, କୌଣସି ବି କମ୍ପାନୀର ମୁଁ ନାଁ ନେବିନି, ସେ ନାଁ ମୁଁ ଜାଣିଛି କିନ୍ତୁ ନେବିନି, କାହିଁକିନା ଅନଲାଇନ୍ରେ ସବୁକିଛି ସେୟାର କରାଯାଏ ନାହିଁ। ତ ଦେଖନ୍ତୁ, ମୁଁ ସେମିତି ଗୋଟେ ମୋବାଇଲ ଆପ୍ଲିକେସନ୍ ଆମ ଓଡ଼ିଶାର ଗୋଟେ କମ୍ପାନୀର, ଯେଉଁ ଯେମିତିକି ସମ୍ବାଦ କମ୍ପାନୀର ହେଉ କିମ୍ବା କୌଣସି କମ୍ପାନୀର ବହୁତ ପ୍ରକାର ମୋବାଇଲ ଆପ୍ଲିକେସନ୍ ଆସୁଛି। ତ ମୁଁ ମୋବାଇଲ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଥିଲି ମୋବାଇଲରେ। ତ ଦିନେ ପଢ଼ୁ ପଢ଼ୁ ମୁଁ ଗୋଟେ ଆର୍ଟିକଲ୍ ମାନେ ନ୍ୟୁଜ୍ ଦେଖିଲି। ତ ନ୍ୟୁଜ୍ରେ କ'ଣ ଲେଖା ହେଇଥିଲା ଦେଖନ୍ତୁ, ଅନଲାଇନ୍ରେ ଯେମିତି ଆପଣ ଆମାଜନ୍ ହେଉ କିମ୍ବା ଫ୍ଲିପକାର୍ଟ ହେଉ ସପିଂ ସାଇଟ୍ ଅଛି, ତ ସେମିତି ଗୋଟେ ନୂଆ ସପିଂ ସାଇଟ୍ ଓପନ୍ ହେବାକୁ ଯାଉଛି। ସେଇ ସପିଂ ସାଇଟ୍ର ନାଁ ଥିଲା indiabazar.com। ତ ସେ indiabazar.com ବିଷୟରେ ସବୁ କିଛି ଆର୍ଟିକଲ୍ ନ୍ୟୁଜ୍ ଲେଖା ହେଇଥିଲା ଏବଂ ସେଥିରେ ଅଧିକ ଜାଣିବା ପାଇଁ ଆପଣ ତିନୋଟି ନମ୍ବର ଦିଆଯାଇଥିଲା। ସେ ତିନୋଟି ନମ୍ବର କୌଣସି ବି ନମ୍ବର କଲ୍ କରି ଆପଣ ଅଧିକ ଜାଣିବାକୁ ଚାହିଁଲେ ଏ ନମ୍ବର କଲ୍ କରିକି ବୁଝିପାରିବେ। ତ ଏମିତି ଦେଖନ୍ତୁ, ନ୍ୟୁଜ୍ ମାନେ ଯେଉଁ ଚ୍ୟାନେଲ୍ ନ୍ୟୁଜ୍ର ଯେଉଁ ଅଛନ୍ତି, ଆର୍ଟିକଲ୍ ଅଛନ୍ତି, ନ୍ୟୁଜ୍ ଲେଖୁଛନ୍ତି, ସେମାନେ ମଧ୍ୟ କୌଣସି ବି ଖବରକୁ ଠିକ୍ସେ ଦେଖୁନାହାନ୍ତି, ଠିକ୍ସେ ଜାଣୁନାହାନ୍ତି। ସେମାନଙ୍କୁ ଯଦି ମିଳିଗଲା ସ୍ପନ୍ସର, ସେମାନେ କୌଣସି ବି କାହା ନାଁରେ ବି କିଛି ବି ଲେଖିକି ଛାଡ଼ି ଦେଉଛନ୍ତି। ତ ସେମିତିରେ ମଧ୍ୟ ବହୁତ ସାରା ଲୋକ ଫସି ଯାଉଛନ୍ତି। ମୁଁ ମଧ୍ୟ ଜାଣିପାରିନଥିଲି, ଏମିତି ମାନେ ବହୁତ ରିସର୍ଚ୍ଚ କରିଲା ପରେ ସେ ଜିନିଷ ବିଷୟରେ ଜାଣିଲି। ତ ଦେଖନ୍ତୁ, କ'ଣ ଆଗକୁ କାହାଣୀ କ'ଣ ହେଲା ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ କ'ଣ ହେଲା, ମୁଁ ଯେତେବେଳେ ସେ ନମ୍ବରରେ କଲ୍ କରିଲି, ତ ମୋତେ କହିଲେ କି ଆମାଜନ୍ ଯେମିତି ଫ୍ଲିପକାର୍ଟରୁ ସାମାନ ଆସୁଛି, ତ ସେମିତି ଆପଣଙ୍କ ପାଖକୁ ଆମେ ସାମାନ ପଠାଉ। ଆପଣ ଯେଉଁ ଲୋକାଲ୍ ଏରିଆ ରହୁଛନ୍ତି, ତ ଆପଣ ସେ ଲୋକାଲ୍ ଏରିଆ ଯାହା କିଛି ବି ସାମାନ ଅର୍ଡ଼ର ଆସିବ, ଆପଣଙ୍କ ପାଖକୁ ପଠାଯିବ, ଆପଣ ଡେଲିଭରି କରିବେ। ଡେଲିଭରି କରିଲା ପରେ ଆପଣଙ୍କୁ 1000 ଟଙ୍କାରେ ଆପଣଙ୍କୁ ମ୍ୟାକ୍ସିମମ୍ କେତେ ପରସେଣ୍ଟ କହିଥିଲେ, ତ ମ୍ୟାକ୍ସିମମ୍ ଆପଣ 1000 ଟଙ୍କାରେ 200ରୁ 250 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କମିଶନ୍ ଦିଆଯିବ। ଆପଣ ଆପଣଙ୍କ ସାମାନ ନେଇକି ଯେଉଁ ଡେଲିଭରି ଆଡ୍ରେସ୍ ଥିବ, ଆଡ୍ରେସ୍ରେ ପହଞ୍ଚେଇବେ। ତ ଏମିତି ସବୁ କିଛି ମୋତେ କହିଲେ। ତାପରେ ମୁଁ କ'ଣ କହିଲି ସେମାନଙ୍କୁ, ତା ଆଉ ଡିଟେଲରେ ସବୁ କିଛି ପଚାରିଲି। ତ ମୋତେ ସବୁ କିଛି କମ୍ପାନୀର ଯେଉଁ indiabazar.comର ସବୁ କିଛି ମୋତେ ଡିଟେଲ୍ ସେମାନେ ମେଲ୍ କରିଲେ, ସବୁ କିଛି ଡିଟେଲ୍ ବିଷୟରେ କହିଲେ।
ତ ତାପରେ ମୋତେ କ'ଣ କହିଲେ, ଲାଷ୍ଟରେ କହିଲେ କି ଆପଣ ଯାହା କିଛି ବି ଆପଣଙ୍କ ପାଖକୁ ସାମାନ ପଠାହେବ, ସେ ସାମାନକୁ ଆପଣ ଡେଲିଭରି କରିବେ ଆଉ ମାସ ଲାଷ୍ଟରେ ଆପଣଙ୍କୁ ଯାହା କିଛି ବି ଆପଣଙ୍କ କମିଶନ ହେବ, ସେ କମିଶନର ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆଯିବ। ଆଉ ଆପଣଙ୍କ ପ୍ରଥମେ ଆପଣ ସିକ୍ୟୁରିଟି ଆମାଉଣ୍ଟ ଜାଗାରେ ଆପଣ 50,000, ମାନେ 50,000 ଟଙ୍କା ଆପଣ କମ୍ପାନୀରେ ଜମା କରିବାକୁ ପଡ଼ିବ। ଜମା କରିଲା ପରେ ଆପଣ ଯାହା କିଛି ବି ଗୋଟେ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆମେ ସାମାନ ପଠାବୁ ଏବଂ ସାମାନ ଆପଣ ଡେଲିଭରି କରିବେ। ଡେଲିଭରି କରିଲା ପରେ ସେ ସାମାନର ଯାହା କିଛି କମିଶନ ହେବ, ଆପଣଙ୍କୁ ମାସ ଲାଷ୍ଟରେ ଗୋଟେ ମାସର ପୁରା ଫୁଲ୍ ପେମେଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କୁ ଦିଆଯିବ। ତ ଆପଣ କ'ଣ କରିବେ? ପ୍ରଥମେ ଆପଣ ସିକ୍ୟୁରିଟି ଆମାଉଣ୍ଟ 50,000 ଟଙ୍କା ରଖିବାକୁ ପଡ଼ିବ କମ୍ପାନୀରେ। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫ୍ରଡ଼୍ କମ୍ପାନୀ ଥିଲା। ମୋ ସହିତ ଏମିତି ହେଇଥିଲା। ମୁଁ କମ୍ପାନୀ ବିଷୟରେ ରିସର୍ଚ୍ଚ କଲି। ରିସର୍ଚ୍ଚ କରିଲା ପରେ ଏମିତି କୌଣସି ବି ଇଣ୍ଡିଆ ବାଜାରର କୌଣସି ବି ସପିଂ ସାଇଟ୍ ନାହିଁ ଏବଂ ଯାହା କିଛି ବି ଫ୍ରଡ଼୍ କରୁଥିଲେ ମୋ ସାଥିରେ, ମୁଁ ଜାଣିବାକୁ ପାଇଲି। ତ ଏମିତି ମଧ୍ୟ ମୋ ସାଥିରେ ହେଇଥିଲା, ତ ଆପଣଙ୍କ ସାଥିରେ ମଧ୍ୟ ଏମିତି ହେଇପାରେ। ତ ଆପଣ ନିଶ୍ଚିତ ଭାବରେ ଧ୍ୟାନ ରଖିବେ। ଯଦି ଆପଣ ଧ୍ୟାନ ରଖିବେ ନାହିଁ, ତାହେଲେ ଆପଣଙ୍କ ସହିତ ମଧ୍ୟ ଫ୍ରଡ଼୍ ହେଇପାରେ। ତ ଦେଖନ୍ତୁ, ଆଉ କିଛି ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ଆଉ କିଛି ଫ୍ରଡ଼୍ କେମିତି କରାଯାଏ ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, ଆପଣ ଗୁଗଲରେ ଯେତେବେଳେ କୌଣସି ବି ମୋବାଇଲ ହେଉ, ଲ୍ୟାପଟପ୍ ହେଉ, କୌଣସି ବି ଇଲେକ୍ଟ୍ରୋନିକ୍ ଜିନିଷ ଆପଣଙ୍କୁ ଦରକାର ଅଛି, ତାହେଲେ ବହୁତ ସାରା ଲୋକ ଅଛନ୍ତି ଗୁଗଲରେ ଯାଇକି ସର୍ଚ୍ଚ କରନ୍ତି। ତ ସର୍ଚ୍ଚ କରିବା ଫଳରେ ଦେଖନ୍ତୁ, ମୁଁ ଆପଣ ଏକ୍ଜାମ୍ପଲ୍ କହୁଛି, ଯଦି ଆପଣ କୌଣସି ବି ମୋବାଇଲ ଗୋଟେ ଯାଇକି ସର୍ଚ୍ଚ କରିବେ ଗୁଗଲରେ, ତାହେଲେ ଦେଖିବେ ଆପଣ ବହୁତ ସାରା ମୋବାଇଲ ସେଠି ଆପଣଙ୍କୁ ଆସିକି ଶୋ କରିବ, ରିଜଲ୍ଟ ଆସିବ। ତ ଆସିଲା ପରେ କ'ଣ ହେବ ଦେଖନ୍ତୁ, ଯଦି ଆପଣ ଏକ୍ଜାମ୍ପଲ୍ ସେଇ ମୋବାଇଲର ପ୍ରାଇସ୍ ହେଉଛି, ରିଏଲ୍ ପ୍ରାଇସ୍ ହେଉଛି 15,000 ଟଙ୍କା, 50,000, 15,000 ଟଙ୍କା ହେଲେ 15,000 ଟଙ୍କା ମୋବାଇଲ ଆପଣଙ୍କୁ ସେଇଠି ଦେଖିବେ ଆପଣ, ଯେମିତିକି ଆମର ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ସେଥିରେ ଆପଣଙ୍କୁ 15,000 ଦେଖେଇବ। କିନ୍ତୁ ସେଇଠି ଆଉ ପାଖ ପୁଖ ଦେଖିବେ, ତଳକୁ ଟିକେ ଆସିବେ, ରିଜଲ୍ଟ ଦେଖିବେ, ସେଠି ଆପଣଙ୍କୁ କମ୍ ଦାମରେ ଆପଣଙ୍କୁ ସେ ମୋବାଇଲଟା ମିଳିଯିବ, ଆପଣଙ୍କୁ ସେମିତି ଲେଖା ହେଇଥିବ। ତ ଦେଖନ୍ତୁ, ଆପଣ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ତ ଭିଡ଼ିଓ ଆପଣ ମଧ୍ୟ ଦେଖିପାରୁଥିବେ। ତ ଦେଖନ୍ତୁ, ଏମିତି ବହୁତ ମୋବାଇଲ ଅଛି ଯେଉଁଟାକି କମ୍ ରେଟ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ ସେଇ ୱେବସାଇଟ୍ରେ, କିନ୍ତୁ ସେ ଯାକ ହେଉଛି ଫେକ୍ ୱେବସାଇଟ୍, ଯେଉଁଟାକି ଆପଣ ସେଇ ୱେବସାଇଟ୍କୁ ଯିବେ, ସବୁକିଛି ଆପଣ ସପିଂ ସାଇଟ୍ ଯେମିତି ସେମିତି ସବୁକିଛି ଆପଣ ସେମ୍ ଦେଖିବାକୁ ମିଳିବ, କିନ୍ତୁ ମୋବାଇଲର ପ୍ରାଇସ୍ କମ୍ ଥିବ। ଆଉ ସେଥିରେ ଦେଖନ୍ତୁ, ଆପଣ ସବୁକିଛି ସେଭ୍ କରିବେ, ସବୁକିଛି ଡିଟେଲ୍ ଦେବେ। ଦେଲା ପରେ ଯେତେବେଳେ ଆପଣ ପେମେଣ୍ଟ ଅପସନ୍କୁ ଯିବେ, ସେତେବେଳେ ଦେଖନ୍ତୁ ଆପଣ ସେଇଠି କ୍ୟାସ୍ ଅନ୍ ଡେଲିଭରିର ଅପସନ୍ ନଥିବ। ଆପଣ ପ୍ରଥମେ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିଲା ପରେ ସେଇ ସାମାନଟି ଆପଣଙ୍କ ନମ୍ବରରେ ଡେଲିଭରି ହେବ। ତ ଏମିତି ସେଇଠି ଅପସନ୍ ଥିବ। ତ ଯେତେବେଳେ ଆପଣ ପେମେଣ୍ଟ ଅନଲାଇନ୍ରେ ଯଦି କିଛି ନ ଜାଣିକି କରିଦେଉଛନ୍ତି, ତାହେଲେ ସେଇ ପେମେଣ୍ଟ ଆପଣଙ୍କର ଗଲା ଏବଂ ଆପଣଙ୍କୁ କୌଣସି ବି ସାମାନ ଆପଣଙ୍କ ପାଖକୁ ଆସିବ ନାହିଁ। ଏବଂ ସେଇ ଯେଉଁ ଫ୍ରଡ଼୍ ଯେଉଁ ଆପଣ ୱେବସାଇଟ୍ଟା ଗୁଗଲରୁ ଆପଣ ଦେଖିଥିଲେ, ଯେଉଁ ମୋବାଇଲ ରେଟ୍ର କମ୍ ରେଟ୍ର ମୋବାଇଲ ଦେବା ପାଇଁ ଦେଇଥିଲା, ଆଡ଼ଭର୍ଟାଇଜ୍ ଦେଇଥିଲା, ସେ ମାନେ ୱେବସାଇଟ୍ରେ ଦେଖାଉଥିଲା, ତ ସେଇଟାକୁ ଦେଖିବେ ଯେତେବେଳେ ଯାଇକି ଚେକ୍ କରିବେ ପୁଣି ଥରେ, ସେଇଥିରେ ଆପଣଙ୍କର କୌଣସି ବି ଟ୍ରାଞ୍ଜାକ୍ସନ୍ର ହିଷ୍ଟ୍ରି ଆପଣଙ୍କୁ ମିଳିବନି କି କୌଣସି ବି ଆପଣ ପେମେଣ୍ଟ କରିଥିବା ଆପଣଙ୍କ ପାଖରେ ପ୍ରୁଫ୍ ମଧ୍ୟ ଆପଣଙ୍କୁ ମିଳିବନି। ତ ଦେଖନ୍ତୁ, ଆପଣ ପେମେଣ୍ଟ କୌଣସି ବି ଆମାଜନ୍ ହେଉ କିମ୍ବା ଫ୍ଲିପକାର୍ଟ ହେଉ, କୌଣସି ବି ସାଇଟ୍ରେ ଯଦି ପେମେଣ୍ଟ କରନ୍ତି, ତାହେଲେ ପେମେଣ୍ଟର ଟ୍ରାଞ୍ଜାକ୍ସନ୍ ID ଏବଂ ପେମେଣ୍ଟର ହିଷ୍ଟ୍ରି ଏବଂ ପେମେଣ୍ଟର ଯାହା କିଛି ବି ଆପଣଙ୍କୁ ସ୍ଲିପ୍ ସବୁ ସେଇଠି ମିଳୁଛି ଆପଣଙ୍କୁ, କିଛି ନା କିଛି ଆପଣ ପେମେଣ୍ଟ କରିଛନ୍ତି ବୋଲି। କିନ୍ତୁ ସେଇ ସାଇଟ୍କୁ ଯଦି ଆପଣ ଯାଇ ପେମେଣ୍ଟ କରିଦେବେ, ଆପଣଙ୍କୁ କୌଣସି ବି ହିଷ୍ଟ୍ରି ଏବଂ ପେମେଣ୍ଟର ଯାହା କିଛି ଟ୍ରାଞ୍ଜାକ୍ସନ୍ ID କିଛି ବି ମିଳିବନି ଆପଣଙ୍କୁ। ପେମେଣ୍ଟ କରିଦେଲା ପରେ ଆପଣଙ୍କ ପାଖରେ କୌଣସି ବି ପ୍ରୁଫ୍ ନଥିବ କି ଆପଣ ସେଇ ସାଇଟ୍କୁ ଯାଇକି ପେମେଣ୍ଟ କରିଛନ୍ତି। ଆପଣ ପେମେଣ୍ଟ କରିଲା ସମୟରେ ମଧ୍ୟ ଆପଣ କିଛି ଯଦି ପ୍ରୁଫ୍ ନେଇକି ଆସିବେ, ତାହେଲେ ମଧ୍ୟ ଆପଣ କିଛି କରିପାରିବେ ନାହିଁ। ସାଇବର କ୍ରାଇମ୍କୁ ଆପଣ ଦେବେ, ଆଉ କିଛି ବି ଆପଣ କରିପାରିବେ ନାହିଁ। ଏମିତି ବହୁତ ସାରା କେସେସ୍ ଦେଖିବାକୁ ମିଳୁଛି। ତ ଆପଣ ଧ୍ୟାନ ରଖିବେ ଏସବୁ ମୁଁ ଜିନିଷ ବିଷୟରେ ଯେଉଁ ବିଷୟରେ କହିଲି। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି। ତ ଆପଣମାନେ ବହୁତ ସାରା ଜିନିଷ ଦେଖିଥିବେ, ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ କିମ୍ବା ୟୁଟ୍ୟୁବ୍ ହଉ, ଲୋକମାନେ ସବୁ କୌଣସି ବି ସାମାନର ରିଭ୍ୟୁ କରନ୍ତି, ମାନେ ସେଇ ସାମାନ କେଉଁ ପ୍ରକାର, କ'ଣ ତା'ର କିଛି ମାନେ ଭଲ କିମ୍ବା କିଛି ଖରାପ ଜିନିଷ ବିଷୟରେ କୁହନ୍ତି। ତ ବହୁତ ସାରା ଲୋକ ଏମିତି ଭିଡ଼ିଓ ମଧ୍ୟ ଦେଖିଥାନ୍ତି। ତ ଦେଖିଲା ସମୟରେ କ'ଣ ହେବ, ସେମାନଙ୍କର ଡେସ୍କ୍ରିପସନ୍ରେ ସେମାନେ ଲିଙ୍କ୍ ଦିଅନ୍ତି, ଆପଣ ଏଇ ଲିଙ୍କରୁ ଯାଇକି ବାଏ କରିଲେ ଆପଣ 10% ମିଳିବ, 20%, 50% ଡିସକାଉଣ୍ଟ, ଏମିତି ସବୁ କିଛି କୁହନ୍ତି। ତ ଦେଖନ୍ତୁ, ମୁଁ କହୁନି କି ସବୁ ସେମିତି, କିନ୍ତୁ ଦେଖନ୍ତୁ, ଯେଉଁଟା ଟ୍ରଷ୍ଟେଡ଼ ବଡ଼ ବଡ଼ ଆପଣଙ୍କୁ ଚ୍ୟାନେଲ୍ ଥିବେ, ବଡ଼ ବଡ଼ ମାନେ ଫେମସ୍ ଲୋକମାନେ ଅଛନ୍ତି, ସେମାନେ କିଛି ବି ଫ୍ରଡ଼୍ କରନ୍ତି ନାହିଁ। ଆଉ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଅଛନ୍ତି ଏମିତି, ମୁଁ କହିବିନି କାହା ନାଁ ବି, ତ ସେମିତି ଲୋକ ଅଛନ୍ତି ମୁଁ ଦେଖିଛି। ତ ସେଇ ଲିଙ୍କରେ ଯଦି ଆପଣ କ୍ଲିକ୍ କରିକି ଯିବେ, ତାହେଲେ ଆପଣଙ୍କୁ ଗୋଟେ ନୂଆ ୱେବସାଇଟ୍କୁ, ଯେମିତିକି ଆପଣ ସେଠି ଆମାଜନ୍ର ଲିଙ୍କ୍ ଥିବ, କିନ୍ତୁ ସେ ଲିଙ୍କରେ ଆପଣ କ୍ଲିକ୍ କରିକି ଗଲେ ସେଇଟା ଆମାଜନ୍ ଭଳି ଆଉ ଗୋଟେ ନୂଆ ୱେବସାଇଟ୍ ବନାଇଥିବ, ଯେଉଁଟାକି ଯେଉଁ ଫିସିଂ ୱେବସାଇଟ୍ ମଧ୍ୟ କୁହାଯାଏ। ତ ସେମିତି ପୁରା ସେମ୍ ଟୁ ସେମ୍ ଆପଣଙ୍କୁ ଦେଖିବାକୁ ମିଳିବ, କୌଣସି ବି ଚେଞ୍ଜେସ୍ ନଥିବ। ଆପଣ ଯଦି ସେତେ ଧ୍ୟାନରେ ଦେଖିବେ, ତାହେଲେ ଆପଣଙ୍କୁ କିଛି ଚେଞ୍ଜେସ୍ ସେଥିରେ ଦେଖିବାକୁ ମିଳିବ, ନହେଲେ ଆପଣ ଜାଣିବି ମଧ୍ୟ ପାରିବେ ନାହିଁ ସେ ଆମାଜନ୍ କି ଫେକ୍ ୱେବସାଇଟ୍। ତ ସେଇ ଫେକ୍ ୱେବସାଇଟ୍ର ଲିଙ୍କ୍ ଦେଇଦେବେ, ଆପଣ ସେ ଲିଙ୍କରେ କ୍ଲିକ୍ କରି ଯାଇ କୌଣସି ବି ସାମାନ ଯେଉଁଟା ଆପଣ ରିଭ୍ୟୁ ଦେଖିଥିଲେ, ସେ ସାମାନକୁ ଯଦି ବାଏ କରିବା ଚେଷ୍ଟା କରିବେ, ତାହେଲେ ବାଏ କରିବେ। ପେମେଣ୍ଟ ମଧ୍ୟ ଯଦି ଅନଲାଇନ୍ରେ ପ୍ରଥମେ କରିଦିଅନ୍ତି, ତାହେଲେ ଆପଣଙ୍କୁ ସେଇ ୱେବସାଇଟ୍ର କୌଣସି ବି, ଯେମିତି ଆପଣ କହିଲି, କୌଣସି ବି ଡିଟେଲ୍ ଆପଣଙ୍କୁ ମିଳିବନି, କୌଣସି ବି ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ID ମିଳିବନି ଏବଂ କୌଣସି ବି ଆପଣଙ୍କର ଯେଉଁ ସାମାନ ଆପଣ ବାଏ କରିଥିଲେ ବା ଅର୍ଡ଼ର କରିଥିଲେ, କୌଣସି ବି ସାମାନ ଆସିବ ନାହିଁ। ଏମିତି ମଧ୍ୟ ହେଉଛି। ଏବଂ ଆପଣ ନିଶ୍ଚିତ ଭାବରେ ଧ୍ୟାନ ରଖିବେ, କୌଣସି ବି ସୋସିଆଲ ସାଇଟ୍, ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ଯଦି ଆପଣଙ୍କ ପାଖକୁ ଲିଙ୍କ୍ ଆସିଛି, ତ ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ଲିଙ୍କ୍ ଦେଖାଇ ଦେଉଛି। ଲିଙ୍କ୍ଟା ଦେଖନ୍ତୁ, ଏଠି ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି, ରିଲାଏନ୍ସ ଜିଓର ଗୋଟେ ଆପଣମାନେ ନିହାତି ଭାବରେ ଜାଣିଥିବେ, ୱାର୍କ ଫ୍ରମ୍ ହୋମ୍ରେ ଗୋଟେ ନାଁରେ ଗୋଟେ ଅଫର୍ଟି ଲଞ୍ଚ କରିଥିଲା ଜିଓ କମ୍ପାନୀ। ତ ମୁଁ ମଧ୍ୟ ଭିଡ଼ିଓ ବନେଇଥିଲି, ତ ଆପଣ ଦେଖିଥିବେ ସେ ଭିଡ଼ିଓ ବି। ତ ସେଇ କମ୍ପାନୀ, ଯେମିତିକି ଜିଓ କମ୍ପାନୀ ବନେଇଲା ଗୋଟେ ୱାର୍କ ଫ୍ରମ୍ ହୋମ୍ ନାଁରେ। ତ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଦେଖନ୍ତୁ, ସେମ୍ ଟୁ ସେମ୍ ବନେଇଛି ୱାର୍କ ଫ୍ରମ୍ ହୋମ୍ ନାଁରେ। ଦେଖନ୍ତୁ, ଆପଣଙ୍କୁ 50-60 GB ଫ୍ରିରେ ଆପଣଙ୍କୁ ମିଳିବ। ଏଇ ଲିଙ୍କରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏଇ ଲିଙ୍କରେ କ୍ଲିକ୍ କରିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପ୍ରୋସେସଟା ଦେଖାଉଛି। ଆପଣ ଏଇ ଲିଙ୍କରେ କ୍ଲିକ୍ କରିଲା ପରେ ଦେଖନ୍ତୁ, ଆପଣଙ୍କୁ ନୂଆ ସାଇଟ୍କୁ ନେବ। ତ ଏଇଠି ଆପଣଙ୍କୁ କିଛି ପଚରାଯିବ। ଆପଣ ଯାହା କିଛି ବି ସବୁ ଠିକ୍ କରିବେ, ମାନେ ଆପଣ ଚୁଜ୍ କରିବେ। ଚୁଜ୍ କରିଲା ପରେ ଲାଷ୍ଟ ଦେଖନ୍ତୁ, ଏଠି ଆପଣଙ୍କୁ ସେୟାର କରିବା ଅପସନ୍ ଦିଆଯିବ। ତ ଆପଣ 15 ଲୋକ କିମ୍ବା 20 ଲୋକ କିମ୍ବା 50 ଲୋକକୁ ସେୟାର କରନ୍ତୁ। ସେୟାର କରିଲା ପରେ ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଯଦି ବି ସେୟାର କରନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ତ ଦେଖନ୍ତୁ, ଏମାନେ କ'ଣ କରୁଛନ୍ତି, ଆପଣଙ୍କ ଦ୍ୱାରା ଏଇ ସବୁ ଆଡ଼ଭର୍ଟାଇଜ୍କୁ ସେୟାର କରାଇବେ। ସେୟାର କରାଇଲା ପରେ ଯାହା କିଛି ବି ଲୋକ ଏଇ ସାଇଟ୍କୁ ଆସନ୍ତି, ତ ତାଙ୍କର କିଛି ଡିଟେଲ୍ ମଧ୍ୟ ସେମାନେ ରଖିପାରନ୍ତି। କାହିଁକିନା ସେଇ ୱେବସାଇଟ୍ ସେଇ ପ୍ରକାର ହିଁ ବନାଯାଇଛି, ଲୋକମାନଙ୍କ ଡିଟେଲ୍କୁ କ୍ୟାଚଅପ୍ କରିବେ, ଡିଟେଲ୍କୁ ସେମାନେ ରଖିପାରନ୍ତି। ତ ଭବିଷ୍ୟତରେ କେବେ ବି ଆପଣଙ୍କୁ ଏଇ ଯାହା କିଛି ବି ଆପଣ ଡିଟେଲ୍ ଦେଇଥିବେ, ଯାହା କିଛି ଚୁଜ୍ କରିଥିବେ, ଏଇ ମାଧ୍ୟମରେ ଯାହା କିଛି ଇମେଲ୍ ID ମଧ୍ୟ ଦେଇଥିବେ, ସେଇ ଇମେଲ୍ ID ଥ୍ରୁରୁ ଆପଣଙ୍କର ମୋବାଇଲ୍ ନମ୍ବର କ'ଣ କେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ହେଇଛି, ଏମିତି ବହୁତ ପ୍ରକାରର ସେମାନେ ଫିସିଂ କରିପାରନ୍ତି ଏବଂ ଭବିଷ୍ୟତରେ ଆପଣଙ୍କ ସହିତ ମଧ୍ୟ କିଛି ନା କିଛି ସେମାନେ କରିବାକୁ ଚେଷ୍ଟା କରିପାରନ୍ତି। ତ ଦେଖିବେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ହେଉଛି ଟ୍ରୁ କଲର୍। ବହୁତ ସାରା ଲୋକ ଅଛନ୍ତି, ଟ୍ରୁ କଲର୍ ୟୁଜ୍ କରୁଛନ୍ତି, ଲୋକଙ୍କ ନାଁ କହିଦେଉଛି, ନାଁ ସେଥିରେ ଆସିଯାଉଛି। କିନ୍ତୁ ଦେଖନ୍ତୁ, ମୋ ମତରେ ଟ୍ରୁ କଲର୍ ୟୁଜ୍ କରିବା କଥା ନୁହେଁ। କାହିଁକିନା ଦେଖନ୍ତୁ, ଆପଣଙ୍କର ଯେତେ ସବୁ କଣ୍ଟାକ୍ଟ ଲିଷ୍ଟ ରହୁଛି, ଆପଣ କୌଣସି ବି ନମ୍ବରକୁ ସେଭ୍ କରି ରଖିଥିବେ, ସେଭ୍ କରି ରଖିଥିବା ଫଳରେ ଆପଣଙ୍କର କଣ୍ଟାକ୍ଟ ସବୁକିଛି ପରମିସନ୍ ଦେଇଦେବେ, ତ ସବୁକିଛି ସେଇ ଆପ୍ଲିକେସନ୍ ଏକ୍ସେସ୍ କରିପାରିବ ଆପଣଙ୍କର ମୋବାଇଲର। ତ ଆପଣଙ୍କର କଣ୍ଟାକ୍ଟ ନମ୍ବର ଯେତେ ସବୁ ଅଛି, ସେ କଣ୍ଟାକ୍ଟ ନମ୍ବରକୁ ନେଇକି ତା ସର୍ଭରରେ ସବୁ କିଛି ରଖିବ। ତ ସର୍ଭର ରଖିବା ଫଳରେ କ'ଣ ହେବ ନା, ଏମିତି ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଲୋକଙ୍କର ସବୁ କଣ୍ଟାକ୍ଟ ଲିଷ୍ଟରେ ସେଇ ସବୁ ନମ୍ବରକୁ ସେ ଅଟୋମେଟିକ୍ ସର୍ଭରକୁ ନେଉଛି। ସର୍ଭରକୁ ନେଇକି ସେଇଟା ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ମାନେ ସଫ୍ଟୱେର୍ ଦ୍ୱାରା ଯାହା କିଛି ଡିଟେଲ୍ ରହୁଛି, ତାର ରିଏଲ୍ ନାଁ କ'ଣ, ସବୁ କିଛି ଡିଟେଲ୍ କରିଲା ପରେ ସେମାନେ ସମସ୍ତଙ୍କ ନମ୍ବରରେ କାହାର ନାଁ କ'ଣ, ତାର ପର୍ସନାଲ ମାନେ ଡିଟେଲ୍ ମଧ୍ୟ ବାହାର କରୁଛନ୍ତି। ଯେମିତିକି ଫେସବୁକ୍ ସମସ୍ତେ ୟୁଜ୍ କରୁଛନ୍ତି, ସୋସିଆଲ ସାଇଟ୍ ସମସ୍ତେ ୟୁଜ୍ କରୁଛନ୍ତି। ତ ସେମିତି ବହୁତ ସାରା ପର୍ସନାଲ ଡିଟେଲ୍ ମଧ୍ୟ ବାହାର କରି ସେମାନେ ତାଙ୍କ ସର୍ଭରରେ ରଖୁଛନ୍ତି ଏବଂ ସେଇ ପର୍ସନାଲ ଡିଟେଲକୁ ସେମାନେ ଅନ୍ୟ ଅନ୍ୟ ଯେଉଁ ଫ୍ରଡ଼୍ ମାନେ ଅଛନ୍ତି, ଫ୍ରଡ଼୍ ମାନଙ୍କୁ ମଧ୍ୟ ସେଲ୍ କରୁଛନ୍ତି, ଭଲ ଦାମରେ ମାନେ ବିକୁଛନ୍ତି। ତ ବିକିବା ଫଳରେ ସେମାନେ ସେଇଠୁ ସବୁ କିଛି ପାଉଛନ୍ତି। ପାଇବା ଫଳରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଏବଂ ସବୁକିଛି ସେମାନଙ୍କର ପାଖରେ ଡିଟେଲ୍ ଜାଣିବାକୁ ଚେଷ୍ଟା କରୁଛନ୍ତି। ଜାଣିବା ଫଳରେ ସେମାନେ ଲୋକମାନଙ୍କୁ ଏମିତି ସବୁ ଫିସିଂ, ବହୁତ ସାରା ମାନେ ଫ୍ରଡ଼୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସକ୍ସେସ୍ ମଧ୍ୟ ହେଇଯାଉଛନ୍ତି। ତ ହେବା ଫଳରେ ଲୋକମାନେ ଏମିତି ସିଚୁଏସନରେ କ'ଣ କରିପାରିବେ? ଦେଖନ୍ତୁ, ସାଇବର କ୍ରାଇମ୍ ସହିତ ଆପଣ ସାଇବର କ୍ରାଇମ୍ ଯାଇକିରି ଆପଣ ରିପୋର୍ଟ କରିପାରିବେ। ତ ଦେଖନ୍ତୁ, ଯଦି ଆପଣ ସାଇବର କ୍ରାଇମ୍ରେ ମଧ୍ୟ ଯାଇକି ଏ ବିଷୟରେ ରିପୋର୍ଟ କରିବେ, ତାହେଲେ ଦେଖନ୍ତୁ, ବହୁତ କମ୍ ଚାନ୍ସେସ୍ ଅଛି କି ଆପଣଙ୍କର ଯାହା କିଛି ବି ଆପଣଙ୍କ ସହିତ ଫ୍ରଡ଼୍ ହେଇଛି, ତାର ସଲ୍ୟୁସନ୍ ହେବ ଏବଂ ତାର ଯାହା କିଛି ବି ଆପଣ କ୍ଷତି ହେଇଛି, ଆପଣଙ୍କର କ୍ଷତି ଆପଣଙ୍କୁ ମିଳିପାରେ। ବହୁତ କମ୍ ଚାନ୍ସେସ୍ ଅଛି। ତ ନିହାତି ଭାବରେ ଆପଣମାନେ ଧ୍ୟାନ ରଖିବେ। ମୁଁ ଯାହା ଯାହା ଏ ଭିଡ଼ିଓ ଜରିଆରେ ଆପଣଙ୍କୁ ଟିପ୍ସ କହିଲି, ସେସବୁ ଆପଣ ଧ୍ୟାନ ରଖନ୍ତୁ। ଏବଂ ଯଦି ଭିଡ଼ିଓ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ। ଯଦି ଆପଣ ଆହୁରି ମଧ୍ୟ ଏମିତି ଅନଲାଇନ୍ ଫ୍ରଡ଼୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଟେକ୍ନିକ୍ ଜାଣିବାକୁ ଚାହୁଁଛନ୍ତି, କ'ଣ କେମିତି ଧ୍ୟାନ ରଖିବେ ସେ ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି କହିବେ। ତା ସାଥିରେ ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନେକ୍ସଟ ଟାଇମ୍ ଆମେ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସମସ୍ତେ ନିହାତି ଭାବରେ ସର୍ବ।